ରାଜ୍ୟର ସୀମାନ୍ତ ଜିଲ୍ଲା କୋଟପାଡ଼ରେ ପାଳିତ ହେଉଛି ମା ଶୀତଳା ଠାକୁରାଣୀଙ୍କ ଘଟଯାତ୍ରା। ପ୍ରତି 3 ବର୍ଷରେ ଥରେ ମାଙ୍କ ଏହି ପର୍ବ ପାଳନ ହୋଇଥାଏ। କରୋନା ପାଇଁ ଏହି ଘଟଯାତ୍ରା ବନ୍ଦ ଥିଲା। ଏବେ 6 ବର୍ଷ ପରେ ପାଳିତ ହେଉଛି ମାଙ୍କ ଯାତ୍ରା। ମାଙ୍କ ଘଟଯାତ୍ରା ଦେଖିବାକୁ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। କୁହାଯାଏ, ଭକ୍ତିରେ ମାଙ୍କୁ ସ୍ମରଣ କଲେ ମନସ୍କାମନା ପୂରଣ ହୋଇଥାଏ। ମାଙ୍କ ଯାତ୍ରା ପାଇଁ ସଜେଇ ହୋଇଛି କୋଟପାଡ଼। ସୀମାନ୍ତରେ ରହିଥିବାରୁ ଏଠାରେ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁ ଆସିଥାନ୍ତି।
ଶୀତଳା ଠାକୁରାଣୀ, ମାଉଲି ମା, ଭୈରବ, କାଙ୍କାଳିନୀ ଦେବୀ ଏବଂ ପରଦେଶିନୀ ମା, ଏହି ପାଞ୍ଚ ଦେବୀଙ୍କୁ ଆମେ ଘଟ ଆକାରରେ ସବୁ ଘର ଘରେ ବୁଲନ୍ତି। ମାଙ୍କ ମନ୍ଦିରକୁ ସମସ୍ତେ ଆସନ୍ତି, କିନ୍ତୁ ମା ବହୁତ ଖୁସିରେ ସମସ୍ତ ଭକ୍ତଙ୍କ ଘରକୁ ଯାଇ ସେମାନଙ୍କ ଭକ୍ତଙ୍କର ଦୁଃଖ ଦୁର୍ଦ୍ଦଶା, ବିଭିନ୍ନ ପ୍ରକାର ବ୍ୟାଧି ସବୁକୁ ନିଜର ଘଟରେ ସ୍ଥାପନ କରି ଅନ୍ତିମ ଦିନରେ ନିଜର ଯେତେ ସବୁ ଦୁଃଖ ଦୁର୍ଦ୍ଦଶା ଭକ୍ତମାନଙ୍କର ସେଇଟାକୁ ଗାଁ ମୁଣ୍ଡରେ ବିସର୍ଜନ କରିବାର ପ୍ରଥା ରହିଛି।
यहाँ पे 26 तारीख से हो रही है, तो हम रायपुर से थे तो 26 तारीख से नहीं आ पाए थे, तो कल आए हैं। हमने सुना है बहुत यहाँ पे मन्नत होती है, हमने इस बेटी की मन्नत की हुई थी इसलिए आए हैं और मन्नत मानने के बाद में पूरी हुई है।
କୋଟପାଡ଼ର ଘଟଯାତ୍ରା 26 ତାରିଖରୁ ଆରମ୍ଭ ହୋଇଥିଲା। 11 ଦିନ ପରେ ବୁଧବାର ଦିନ ଏହା ଉଦଯାପିତ ହେବ। ପ୍ରତିଦିନ ହୋମ ଯଜ୍ଞ ସରିଲେ ମା ବାହାରନ୍ତି ଦାଣ୍ଡ ବୁଲିବା ପାଇଁ। କୁହାଯାଏ, ଭକ୍ତଙ୍କ ମନସ୍କାମନା ପୂରଣ ପାଇଁ ସାହି ସାହି ବୁଲନ୍ତି ମା। ଭକ୍ତମାନେ ଘର ଦାଣ୍ଡରେ ଭୋଗ ରାଗ ଧୂପ ଦୀପ ଦେଇ ମାଙ୍କ ଆଗମନକୁ ଅପେକ୍ଷା କରିଥାନ୍ତି। ମଙ୍ଗଳବାର ଦିନ ମାଙ୍କ ଚଣ୍ଡୀ ପୂଜା ହୋଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ।
ମୁଁ 2004 ମସିହାରୁ କଣ୍ଟିନ୍ୟୁସ୍ ଆସୁଛି। ଯେତେ ଥର ମାଆଙ୍କର ପର୍ବ ହେଉଛି ମୁଁ ଆସୁଛି, ଆଉ ସବୁବେଳେ ମୁଁ ଏଠି ମନାସିକରେ ଯାଇଥାଉଛି। ମୋର ମନୋବାଞ୍ଛା ମା ନିଶ୍ଚୟ ପୂରଣ କରୁଛନ୍ତି, ଆଉ ମୁଁ ଆସିକିରି ମାନସିକ ପୂଜା କରିକିରି ଏଇଠି ଯାଇଥାଉଛି। ମୋତେ ଏତେ ଖୁସି ଲାଗୁଛି ଏଠି ଆସିଲେ, ମୁଁ କହିପାରୁନି। ମୋ ଦେହରେ ଶିହରଣ ଖେଳେଇ ଯାଉଛି ମାଆଙ୍କର ମନ୍ଦିର ଆସିଲେ।
ବହୁତ ଖୁସି କି ଆଜି ମୋତେ ଅପରଚ୍ୟୁନିଟିଟି ମିଳିଛି ମାଙ୍କର ଦର୍ଶନ କରିବାକୁ ଏବଂ କୋଟପାଡ଼ ଆସିକି ସମସ୍ତ ଲୋକମାନଙ୍କ ପାଇଁ ଆଜି ଗୀତ ଗାଇବାର ମୋତେ ଏ ସୁଯୋଗଟି ମିଳିଛି। ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି।
ମନ୍ଦିରରେ ମାଙ୍କୁ ଭଦ୍ରା ଓ ମାଳି ସମାଜ ଲୋକ ପୂଜା କରିଛନ୍ତି, କିନ୍ତୁ ଘଟଯାତ୍ରାରେ ପୂଜା କରିଥାନ୍ତି ବ୍ରାହ୍ମଣ। ପୂର୍ଣ୍ଣାହୁତି ପରେ ପୁଣି ଭଦ୍ରା ଓ ମାଳି ସମାଜ ପୂଜା କରିଥାନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।